ନାଟକରେ ନହେଲେ ଆପଣଙ୍କ ଭଳିଆ ଲୋକ ଗଲେ ଆମେ ଛାଡ଼ିବୁ କି? ତାହେଲେ ଜାତି ଗୋତ୍ର ଅକୁଳିଆ, ଜାତି ଗୋତ୍ର ନାହିଁ। ବାପ ଲହ ଶିକୁଳିଆ, ବାପ ଲହ ଶିକୁଳିଆ ବନ୍ଧା ହେଇଥିଲା, ଏଳିଆ ବେଳିଆରେ କେମିତି ପଦା ହଉଛି। ନିଜେ ଜାତି ଗୋତ୍ର ଅକୁଳିଆ, ଆରେ ବାପ ଲହ ଶିକୁଳିଆ, ବାପ ହଉଛି ଲହ ଶିକୁଳିଆ। ହଇରେ ଇଏ ଘୋଡ଼ା ନୁହେଁ ଗୋରୁ ଭଳିଆ, ଆଉ ଥରେ ଘୋଡ଼ା ନୁହେଁ ଗୋରୁ ଭଳିଆ। ହଇରେ କୁମ୍ଭାଟୁଆ ଭାବେ ପୃଥିବୀ ଯାକ ନେଳିଆ। ଆରେ ଇଏ କଣ ଘୋଡ଼ାଟା କଣ ଗୋରୁ ଭଳିଆ ହେଇକିରି ଗାଈ ଚଢିବା କଥା? ଘୋଡ଼ା ଚଢିବା ପୁଅ ଘୋଡ଼ା ଚଢିବ ନା? ଆରେ କଣ ଗାଈ ଚଢିବା କଥା ହେଇଛି? ଆରେ ଘୋଡ଼ା ନୁହେଁ ଗୋରୁ ଭଳିଆ, କୁମ୍ଭାଟୁଆ ଭାବେ ପୃଥିବୀ ଯାକ ନେଳିଆ। ଏ ମା ଝିଅ ଶୁଣ, କୁମ୍ଭାଟୁଆକୁ ପୃଥିବୀ ଯାକ ନେଳିଆ ଦେଖାଯାଏ। କୁମ୍ଭାଟୁଆକୁ ଭଗବାନ ଏମିତି ଆଖି ଦେଇକି ଯୁଆଡ଼େ ଦେଖିବ ନେଳିଆ, ସାରେ ନାଲି ସାର୍ଟ ପିନ୍ଧିନ୍ତି, କମଳା ରଙ୍ଗ, ସେ ସବୁ ନେଳିଆ ଦେଖାଯାଏ। କହିଲେ ଏ କୁମ୍ଭାଟୁଆକୁ ପୃଥିବୀ ଯାକ ନେଳିଆ ଦେଖାଗଲା ହେଇଛି କି? ଏତିକି ଯେତେବେଳେ କହିଦେଇକିରି ଫେରି ଯାଇଛି, ଆଉ ସେଣିକି ଯିବାନି। ଆଉ କୃଷ୍ଣଙ୍କୁ ଏତେ ଅପମାନ ଲାଗିଛି, ସମୟ ସ୍ୱଳ୍ପ, 10ଟା ବାଜିବ ବୋଧେ ନାଇଁ? ଆଚ୍ଛା, ଯେତେବେଳେ ଦୂତଟି ପ୍ରତ୍ୟାବର୍ତ୍ତନ କରି ଏମିତି କଥା କହିଲା କୃଷ୍ଣଙ୍କ ପାଖରେ, ପରମ ପୁରୁଷ କୃଷ୍ଣଙ୍କ ପାଖରେ ଏତିକି କଥା ଯେତେବେଳେ କହିଦେଇଛି, କୃଷ୍ଣ କହିଲେ କଣ ହେଲା? ଆରେ ସାଧାରଣ ରଜାଟା ହେଇକିରି ମତେ ଏମିତି ଅପମାନ, ଇଏ ଅବା
ଯୁଦ୍ଧ ମାଗୁଛି।